ମୁଁ ରାଗିଛି ଖୁସି ମା ଉପରେ। କାହିଁକି? କ'ଣ?
ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ହଁ, ବହୁତ ଦିନ ପରେ ଆଜି ନେଇକି ଆସିଯାଇଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି। ବହୁତ ସାରା ପ୍ଲାନିଂ ଆପଣମାନଙ୍କୁ ଆଗକୁ କହିବି। ଆଉ ଏବେ ଆମେ ଯାଉଛୁ କୁଆଡ଼େ? ମାର୍କେଟ ଯାଉଛୁ ଟିକେ। ଆକ୍ଚୁଆଲି ଫୋନ୍ ଗୋଟେ ନେବାର ଥିଲା, ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦେଖିବା ଆମେ ଯେଉଁ ଫୋନ୍ ଦେଖୁଛୁ ସେ ଫୋନ୍ ଅଛି କି ନାହିଁ କି କ'ଣ। ଆଉ ଯିବା ମାର୍କେଟ ଦେଖିବା। ଆମେ ବର୍ତ୍ତମାନ ଘରୁ ବାହାରି ପଡ଼ିଲୁଣୁ। ଆଉ ଦେଖିପାରୁଥିବେ ଖୁସି ମା।
तो नहीं तो उधर ही करा दो सर, फिर नहीं तो फोन।
क्रेडिट कार्ड तो EMI होगी।
କନ କରୁଛି ବା? ୱାଓ! ଆମେମାନେ ଆସିଛୁ ମୋବାଇଲ କିଣିବାକୁ। କି ମୋବାଇଲ, କ'ଣ ମୋବାଇଲ, ମୁଁ ଆପଣମାନଙ୍କୁ କହିବି ଘରକୁ ଗଲା ପରେ। ଏବେ ଯେହେତୁ କିଣା ହେଇନି, ଅଲରେଡ଼ି ଆମେ ଦୁଇଟା ଦୋକାନ ବୁଲି ସାରିଲୁଣୁ। କିଏ କହୁଛି ଅନଲାଇନ୍ ମିଳିବ, କିଏ କହୁଛି ଦୋକାନରେ ମିଳିବ, କିନ୍ତୁ ତା'ର ରେଟ୍ ଏମିତି ଏମିତି। ତ ଆମେ କିଛି କନଫର୍ମ ହେଇନୁ, ଦେଖିବା, ନହେଲେ ଅନଲାଇନ୍ ବୁକ୍ କରିବା, ଆଉ କ'ଣ କରିବା। ଏବେ ଯାଇ ତ ପୁରା ଖୋଜା ଖୋଜି ଚାଲିଛି। ଚାଲନ୍ତୁ।
ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୁସି ବି ଶୋଇ ପଡ଼ିଲାଣି। ମାନେ ସେ ବି ମାନେ ଜଷ୍ଟ ତାର ବ୍ରେକଫାଷ୍ଟ କରିକି ଆସିଥିଲୁ ସମସ୍ତେ। ଆଉ ଖୁସି ବର୍ତ୍ତମାନ ଗାଡ଼ିରେ ବସିଲା ପରେ ସେ ଶୋଇ ପଡ଼ିଥିଲା। ତ ଏଇଠି ଆମେ ଅଲରେଡ଼ି ତିନିଟା ଦୋକାନ ବୁଲି ସାରିଲୁଣୁ। ତ ସେମାନେ କହୁଛନ୍ତି କି ମାନେ ଅନଲାଇନ୍ ହିଁ ରେଫର୍ କରୁଛନ୍ତି, ଅନଲାଇନ୍ ଯାଅ।
ଆସିଗଲୁ ଆମେ ରିଲାଏନ୍ସ ମଲ୍।
କିନ୍ତୁ ଏଇଠି ଆମେ ବର୍ତ୍ତମାନ ଆସିଗଲୁଣୁ ରିଲାଏନ୍ସ ମଲ୍। ତ ଦେଖିବା ଏଇଠି ମିଳିବ ବୋଲି ଆଶା ଓ ବିଶ୍ୱାସ। ସେମାନେ ବି କହିଲେ ଯଦି ଏଇଠି ନ ମିଳିବ, ମାନେ ସେ ଦୋକାନବାଲା ମାନେ କହିଲେ କି ଏଇଠି ଯଦି ନ ମିଳିବ ରିଲାଏନ୍ସ ମଲ୍ରେ, ତାହେଲେ ଆପଣମାନେ ଅନଲାଇନ୍ରୁ ହିଁ ବୁକ୍ କରିବାକୁ ପଡ଼ିବ। ତ ଯିବା, ଦେଖିବା ଏଇଠି କ'ଣ ହେଉଛି, କେମିତି କ'ଣ।
Wow aunty! ପୁରା ଗ୍ରାଉଣ୍ଡ ଫ୍ଲୋର ହେଇଥିବ ବୋଧେ ଏଇଟା।
पूरा B2 ଏଇଟା।
ହେଇଟି ଖୁସି, ଖୁସି ମତେ ଦେଖେ। ହେଇଟି ହେଇଟି। ଏଇ ହେଇଟି ଲିଓ ଲିଓ ଲିଓ। I ଇଆଡ଼େ, ସିଆଡ଼େ ଯା ନା। ହଁ ନା। ଖୁସି ମା ହେଇଟି, ଖୁସି ହେଇଟି ଏଇଆ।
ତ ଏଇଠି ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁଣୁ ଘରେ। ଆଉ ମାର୍କେଟରେ ବହୁତ ସାରା ଖୋଜିଲୁ, କିନ୍ତୁ ଆମେ ଆକ୍ଚୁଆଲି ଯେଉଁ ଫୋନ୍ ଖୋଜୁଛୁ ସେଇଟା ସେମାନେ ବହୁତ ଦୋକାନରେ ବୁଝିଲୁ, ତ ସେମାନେ ସବୁ କହୁଛନ୍ତି କି ଏଇଟା ଅନଲାଇନ୍ରେ ହିଁ ମିଳିବ, ଅଫଲାଇନ୍ ଟିକେ ମୁସ୍କିଲ ମିଳିବା। ତ ଆମେ ବହୁତ ସାରା ଦୋକାନ ଗଲୁ, ତାପରେ ରିଲାଏନ୍ସ ମଲ୍ ବି ଗଲୁ, କିନ୍ତୁ ମ୍ୟାକ୍ସିମମ୍ ସପ୍ରେ ନାହିଁ। ଆଉ ଯେଉଁ ସପ୍ରେ ଅଛି, କିଛି କାରଣରୁ ଆମକୁ ସୁଇଟେବଲ୍ ଲାଗିଲାନି। ତ ଆମେ ଭାବିଛୁ କି ଆମେ ଅନଲାଇନ୍ ବୁକ୍ କରିବୁ। ଆଉ ହଁ, ଏଇଟା actually one type of anniversary gift ବି ଆପଣମାନେ କହିପାରିବେ ମୋର।
ତ ଆଗକୁ ଆମର ଆସିବାକୁ ଯାଉଛି ଆନିଭର୍ସରୀ, ଆଉ ଏଥର ଆନିଭର୍ସରୀ ବହୁତ ବହୁତ ହି ମାନେ ଟିକେ ହଟକେ ହେବାର ଅଛି। ବହୁତ ଟିକେ ନାହିଁ, ବହୁତ ସାରା ସ୍ପେଶିଆଲ୍ ଆଉ ବହୁତ ବହୁତ ହି ଡିଫରେଣ୍ଟ। ବୋଧହୁଏ ସେମିତି ସେଇଟା ମୋ ଫାଷ୍ଟ ଆଉ ଲାଷ୍ଟ। ଜାଣିନି ପୁଣି ଥରେ କେବେ ସେମିତି ସେଲିବ୍ରେସନ୍ ହେବ କି ନାହିଁ କ'ଣ। ତ ଛାଡ଼ନ୍ତୁ ସେ କଥା, ତ ପରେ ଆପଣମାନେ ବ୍ଲଗ୍ ଦେଖି ଚାଲନ୍ତୁ ଆଉ ବହୁତ ବଢ଼ିଆ ଦେଖିବେ ଆପଣମାନେ ଆଗକୁ ବଢ଼ିଆ ବଢ଼ିଆ ଜିନିଷ। ତ କିଛି ଜିନିଷ ଆଜି ଟିକେ କହିବାର ଅଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି କି ଆମର ପ୍ଲାନିଂ ହେଇଛି ଟିକେ ବୁଲିବାକୁ ଯିବା ପାଇଁ। ଆଉ ହଁ, ବହୁତ ଶୀଘ୍ର ଆମେମାନେ ଏଇ ଜାଗା ଛାଡ଼ିବୁ, ବହୁତ ଶୀଘ୍ର। ତ ଭାବିଛୁ ଏଇ ଜାଗାକୁ ଟିକେ ଭଲରେ ଏକ୍ସପ୍ଲୋର୍ କରିଦେବି, ଯେମିତିକି ଭଲ ଭଲ ଜାଗା, ସ୍ୱର୍ଣ୍ଣ ମନ୍ଦିର, ଗୋଟେ ସେକେଣ୍ଡ, ସ୍ୱର୍ଣ୍ଣ ମନ୍ଦିର, ଦେବୀ ତଲାବ ଆଉ ଏ ଯେଉଁ ବାଘ ବର୍ଡ଼ର, ଏସବୁ ଆଉ ଗୋଟେ ଗୋଟେ ଟ୍ରିପ୍ କରିବା। ତା ସହିତ ଆମେମାନେ ପ୍ଲାନ୍ କରିଛୁ ମନାଲି ଯିବା ପାଇଁ। ମନାଲି, ସିମଲା, ତାର ସବୁ ପ୍ରିପାରେସନ୍ ଯା ମାନେ ମାସେ ପୂର୍ବରୁ ତାର ପ୍ରିପାରେସନ୍ କରିବାକୁ ପଡ଼େ। ଆମର ପାଖାପାଖି ସବୁ ପ୍ରିପାରେସନ୍ ହେଇଗଲାଣି, ମାନେ ଏଇ ଯେଉଁ ରୁମ୍ ବୁକ୍, ତାପରେ ଟ୍ରେନ୍, ଯେମିତିକି ଥାଏ ହିମାଲୟାନ କୁଇନ୍, ଯେଉଁ ଟୟ ଟ୍ରେନ୍ ଥାଏ, ଯେଉଁଟାକି ସିମଲା ଯିବା ପାଇଁ ଚଣ୍ଡିଗଡ଼ରୁ ବାହାରେ। ତ ସେଇଟା ପାଇଁ ସେଇଟା ଆକ୍ଚୁଆଲି ମିଳିବା ବହୁତ ହି କଷ୍ଟକର, କିନ୍ତୁ ଆମେ ଫାଇନାଲି ସକ୍ସେସଫୁଲ୍ ହେଇଯାଇଛୁ ସେଥିରେ ବି। ତ ବାସ୍ ୱେଟ୍ ସେଇ ଦିନକୁ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଗାଁରୁ ଆସୁଛନ୍ତି ମୋ ପ୍ୟାରେଣ୍ଟସ୍, ମାନେ ବାବା, ମମି ଆଉ ମୋ ଶ୍ୱଶୁର। ଆମେ ସମସ୍ତଙ୍କୁ ନେଇକି ଯିବାର ପ୍ଲାନ୍ କରିଛୁ। ତ ଠିକ୍ ଅଛି, ଏବେ ତ ଯାହା ଲାଇଫ୍ ମାନେ ଅପଡ଼େଟ୍ ଯାହା ଅଛି କି ଢେର ସାରା ସ୍ନୋଫଲ୍ ହେଉଛି। ଆଶା କି ସେଇ ଟାଇମ୍ରେ ବି ସ୍ନୋଫଲ୍ ହେଇଥାଉ, ହେଉଥାଉ, ମାନେ ଯେମିତିରେ କି ଥଣ୍ଡା ଏତେ ହେବନି। ଆଉ ଛୋଟ ଛୁଆ ଯେହେତୁ ଖୁସି ସାଙ୍ଗରେ ଅଛି, ତ ଛୋଟ ଛୁଆ ଯେହେତୁ ଅଛି ଆମ ପାଖରେ, ତାକୁ ନେଇକି କେମିତି ସମସ୍ତେ ଯାଇକି ସୁରକ୍ଷିତରେ ଯାଇକି ଆସିବୁ, କାରଣ ଥଣ୍ଡା ଏରିଆ ଯେହେତୁ। ଆମେମାନେ ବି ବହୁତ ସାରା ପ୍ଲାନ୍ କରିଛୁ, ଦେଖାଯାଉ କ'ଣ କ'ଣ ହେଉଛି, କେମିତି ହେଉଛି। ତ ସେଇ ସବୁ କଥା ନ ଭାବିକି ଆମେ ଆଜିର କଥା ଡିସ୍କସନ୍ କରିବା। ଆଜି ହେଉଛି ରୋଜ୍ ଡେ, ଆଉ ରୋଜ୍ ଡେ ପାଇଁ ସମସ୍ତଙ୍କୁ ୱିଶ୍ କରିବା ହ୍ୟାପି ରୋଜ୍ ଡେ। ତ ବାସ୍ ଏମିତି କିଛି। ଆଉ ଚାଲନ୍ତୁ ସନ୍ଧ୍ୟାରେ ଟିକେ ଦେଖିବା ଆଜି କ'ଣ ଟିକେ ସ୍ପେଶିଆଲ୍ ବନେଇବା, ଆଉ ତ ଦେଖିବା। ଆଉ ହଁ, ଆଜି ସବୁ କପଡ଼ା ମାନେ ଯେଉଁ ପର୍ଦା ବର୍ଦା ଘରର ଯାହା ସବୁ ଥିଲା, ସବୁ କର୍ଟନ୍ସ ସବୁ ଧୋଇକି ଶୁଖେଇଥିଲୁ। ସେସବୁ ଯାଇକି ତଳରୁ ନେଇକି ଆସିବାକୁ ପଡ଼ିବ, ସବୁ ଶୁଖୁଛି ତଳେ। ଖରା ଆଜି ପୁରା ମସ୍ତ ଅଛି, ତ ମୁଁ ସବୁ ପର୍ଦା କରିକି ଘରର ଧୁଆଧୁଇ କରିଦେଇଥିଲି, କାରଣ ବହୁତ ଶୀଘ୍ର ଯଦି ଆମେ ଏ ଘର ଛାଡ଼ୁଛୁ ତ ସବୁ ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ। ତ ପ୍ୟାକିଂ କିଛି ବି ଷ୍ଟାର୍ଟ କରିନି କି ଯିବା ପାଇଁ ବି, ମାନେ ମନାଲିର ବି ଟୁର୍ ପାଇଁ କିଛି ବି ପ୍ୟାକିଂ କରିନି। ବହୁତ କିଛି ପ୍ରିପେୟାର କରିବାକୁ ଅଛି, ଆପଣମାନଙ୍କ ସାଙ୍ଗରେ କରିବି। ବହୁତ ଦିନ ହେଲାଣି ଭିଡ଼ିଓ ବି ଆସିନଥିଲା। ଆକ୍ଚୁଆଲି ଜମାରୁ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା, ସତରେ ସିରିୟସଲି କହିବି ଯଦି, କାରଣ ଏତେ ଖାସ୍ ରେସ୍ପନ୍ସ ନାହିଁ ଯେହେତୁ। କିନ୍ତୁ ଏବେ ଟିକେ ପ୍ରପରଲି ଭିଡ଼ିଓ ବନେଇବି, କାରଣ କିଏ ଦେଖୁ କି ନ ଦେଖୁ, କିନ୍ତୁ ମୋର ଗୋଟେ ମେମୋରି ହେଇକି ରହିଯାଏ। ତ ମୁଁ ଯେତେବେଳେ ବି ଚାହେଁ ଏଇ ମେମୋରି ସବୁ ଦେଖିପାରିବି, ତ ସେଇ କାରଣରୁ ଭିଡ଼ିଓ ବନେଇବାକୁ ଟିକେ ଇଚ୍ଛା ହୁଏ। ତ ଏବେ ଯେହେତୁ ଆଉ ହଁ,
କ'ଣ ହେଲା? ହଁ, କ'ଣ?
ଆଜି ମୁଁ ରାଗିଛି ଖୁସି ମା ଉପରେ। କାହିଁକି ନା ଖୁଆଉଥିଲି ତାକୁ, ମାନେ ରୁଟି ଆଉ କ୍ଷୀର, ପୁରା ଖାଇବିନି କହିକି ବହୁତ ନାଟକ କଲା। ତାପରେ କ'ଣ କଲି ନା, ମୁଁ ତାକୁ ଜବରଦସ୍ତି ଖୁଆଇବା ଟାଇମ୍ରେ ସେ ପୁରା ହାତ ଏମିତି ଫୋପାଡ଼ି ଦେଲା ଆଉ ପୁରା ଯାହା ରୁଟି କ୍ଷୀର ସବୁ ମୋ ଉପରେ ପଡ଼ିଗଲା। ଆଉ ତାପରେ ରାଗିକି ତାକୁ କିଛି ବି କହିଲିନି ମୁଁ, ବାସ୍ ଆରାମରେ ମୋର ଉଠିକି ଆସିକି ମୁଁ ରସୁଣ ଛଡ଼ଉଛି, ଶାଗ ବନେଇବି। ଆଉ ସେ ଘରେ ଅଛି ଏକା। ଆଉ ରାଗ ବି ଲାଗୁଛି ୟାର ଥରେ ଥରେ। ମାନେ ଏତେ ସମୟ, ପାଖାପାଖି 2 ଘଣ୍ଟା ହେଇଗଲାଣି ମୁଁ ତାକୁ ବସିକି ଖୁଆଉଛି। ଆଉ ଯଦି ଏମିତି ହେବ ତାହେଲେ କ'ଣ କରାଯାଇପାରିବ? ଅବଶ୍ୟ ରାଗ ଟିକେ ଟିକେ ଶାନ୍ତ ହେଇ ହେଇ ଆସିଲାଣି। ଆଉ ମୁଁ ଦେଖୁଛି ସେ କ'ଣ କରୁଛି ସାଇଲେଣ୍ଟଲି, ଆଉ ଆପଣମାନଙ୍କ ସହିତ ଦେଖିବି। ଧୀରେ ଧୀରେ କଥା ହେଉଛି ଏଥିପାଇଁ, କାରଣ ଟିକେ ରାଗିଛି। ଆଉ କାହା ଉପରେ ନା ମୋ ଝିଅ ଉପରେ। ସେ ଆକ୍ଚୁଆଲି ରାଗିବା ପରେ ସେ ବହୁତ ଥର କହିଲାଣି, "ସରି, ସରି ମାମା, ସରି ମାମା।" କିନ୍ତୁ ଅବଶ୍ୟ ମୁଁ ଟିକେ ଟିକେ ଶାନ୍ତ ହେଇଗଲିଣି। ଛୁଆ ଛୁଆ ଉପରେ କେତେ ସମୟ ରାଗି ହେବ? କିନ୍ତୁ ମୁଁ ତାକୁ ଶୋ କରୁଛି ଯେ ମୁଁ ରାଗିଛି। ତ ଦେଖିବା ତାର ରିଆକ୍ସନ୍ କ'ଣ। ଆଉ ସେ ଏବେ ଏକା ବସିକି ସେ ରୁମ୍ ଭିତରେ ମୁଢ଼ି ଖାଉଛି। ଆକ୍ଚୁଆଲି ସେ ଏକା ଏମିତି କେବେ ରୁମ୍ରେ ବସେନି କି ମୁଁ ତାକୁ ବସିବାକୁ ଦିଏନି। ଯେତେବେଳେ ମୁଁ କିଚେନ୍କୁ ଆସେ, ତାକୁ ଫୋନ୍ଟା ଦେଇକି ଆସେ, କାରଣ ଯଦ୍ୱାରା କି ସେ ଗୋଟେ ଜାଗାରେ ବସିବ। ଆଉ ଆଜି ଯେହେତୁ ମୁଁ ରାଗିଛି, ସେ ପୁରା ଗୋଟେ ଜାଗାରେ ବିନା ଫୋନ୍ରେ ବସିଛି। ଆପଣମାନେ ଦେଖାଉଛି ସେ କ'ଣ କରୁଛି। ଭିଡ଼ିଓଟା ବନେଇଲେ ଆକ୍ଚୁଆଲି ସେ ଜାଣିଯାଉଛି। ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ସେ ଜାଣିଯାଉଛି ଭିଡ଼ିଓ କଲାବେଳେ। ତ ଚାଲନ୍ତୁ, ଅଧିକ ସମୟ ତା ପଛରେ ଟାଇମ୍ ୱେଷ୍ଟ ନ କରିକି ମୁଁ ଆଜି ବନାଉଛି ପାଳଙ୍ଗ ଶାଗ, ନର୍ମାଲ୍ ପ୍ଲେନ୍ ଭଜା ବନେଇଦେବି। ଆଣିଲୁଣୁ ପାଳଙ୍ଗ ଶାଗ ଗୁଡ଼ା ପହର ଦିନଠୁ ଆସିଲାଣି, ତ ଟିକେ ଟିକେ ମାନେ ସେ ଶୁଖିବାକୁ ଲାଗିଛି। ତ ଆଜି ଫଟାଫଟ ଆଉ ତାକୁ ନ ରଖିକି ଆମେ ବନେଇଦେବା ୟାର ପାଳଙ୍ଗ ଶାଗ, ମାନେ ଯେଉଁ ମୁଗ ଡାଲି ଦେଇକି ଟ୍ରାଡ଼ିସନାଲ୍ ରେସିପି ଆଉ ୱାନ୍ ଟାଇପ୍ ଅଫ୍, ଆଉ ସେଇଟା ବନେଇଦେବି। ଆସିଲାଣି, ସେ ଆସିଲାଣି, ଦେଖନ୍ତୁ କ'ଣ କହୁଛି। ସରି କ'ଣ ପାଇଁ? ଖୁସି ହାମ୍ କ'ଣ କଲା କି? ଖୁସି କାନ୍ଦିଲା କ'ଣ ପାଇଁ? ହଁ, ମାମା ତତେ ବି ପକେଇଲା ପରା, ବି ମାମା ବି ପକେଇଲା ହେଲା। ମାମା ରାଗିଛି, ବୁଝିଲୁ? ମାମା ରାଗି।
Mama. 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 Mama.
କ'ଣ?
Mama. Mama.
ଦୁଷ୍ଟ କଣ ପାଇଁ ହେଉଛି କି ଖୁସି? କଣ ପାଇଁ ଦୁଷ୍ଟ ହେଉଛି? ହୁଁ, କ'ଣ ପାଇଁ ଦୁଷ୍ଟ ହେଉଛି ଖୁସି? ହଁ, ତିତି କ'ଣ ପାଇଁ ଦୁଷ୍ଟ ହେଉଛି? କ'ଣ ମାମା ଦୁଷ୍ଟ କ'ଣ ପାଇଁ?
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ମୁଁ ସକାଳେ ଖୁଆଇଲା ବେଳେ ସେ ଖାଇଲାନି, ତ ଆଜି ମୁଁ ତାକୁ ଗୋଟେ ମାନେ ତାକୁ ଦେଇଛି ନିଜେ ନିଜେ ସେ ହାତରେ ଖାଉ ବୋଲି, ଆଉ ତାକୁ ବାଧ୍ୟ କରୁଛି, ତୁ ନିଜେ ନିଜେ ହାତରେ ଖା। ତ ଆଜି ସେ ପୁରା ଭାତ ସେ ହାତରେ ହିଁ ଖାଇଛି। ତ ବାସ୍ ଏତିକି ଆଜି ପାଇଁ। ମିଶିବା ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ଭିଡ଼ିଓ ସହିତ। ତ ସେଥିପାଇଁ ବାଇ ବାଇ।
Yummy. Okay.